ଜଗତସିଂହପୁର ଜିଲ୍ଲା ପୌର ପରିଷଦ ସଦର ମହକୁମା ସ୍ଥିତ ଦୁର୍ଗା ବଜାର ନିକଟରେ ଥିବା ଗିତା ଟିଭିଏସ ମୋଟର୍ସ ଆପଣମାନଙ୍କ ପାଇଁ ଆଗାମୀ ରଜ ପର୍ବ ଉପଲକ୍ଷେ ନେଇ ଆସୁଛି ସୁବର୍ଣ୍ଣ ସୁଯୋଗ। କମ୍ ଦାମ ଓ ମଜବୁତ ଏବଂ ମାଇଲେଜ ଅଧିକ। ଏହା କେବଳ ସୀମିତ ସମୟ ପାଇଁ। ଆପଣମାନେ ଆସନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ପରିବାରକୁ ସାଥିରେ ଧରି ଗିତା ଟିଭିଏସ ମୋଟର୍ଷ ସୋ ରୁମ ଦୁର୍ଗା ବଜାର ନିକଟରେ ପହଞ୍ଚି ନିଜର ମନପସନ୍ଦର ଗାଡ଼ି କିଣନ୍ତୁ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମା ଦୁର୍ଗା ବଜାର ନିକଟରେ ଥିବା ଗିତା ଟିଭିଏସ ମୋଟର୍ସ, ଯାହାର ନାଉଗାଁ, ରାହାମା, ବିରିଡ଼ି, ଏରସମା, କ୍ରିଷ୍ଣାନନ୍ଦପୁର ଏହିଭଳି ଭାବେ ସୋରୁମ୍ ରହିଛି। ଆପଣ ପାଇଁ ଗିତା ଟିଭିଏସ ମୋଟର ସୋ ରୁମ ବିଭିନ୍ନ ପ୍ରକାରର ଜୁପିଟର 110 ସ୍କୁଟି ଗାଡ଼ି, ଯାହା ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ସମୟ। ସୋରୁମ୍ ପକ୍ଷରୁ ଆଗାମୀ ରଜ ଉତ୍ସବକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଅନେକ ନାମୀଦାମୀ ବାଇକ୍ ସହିତ ଅନେକ ସ୍କୁଟି ଉପରେ ଅଫର ରଖିଥିବା ବେଳେ ସେଥିମଧ୍ୟରୁ ଜୁପିଟର 110 ସ୍କୁଟି ଗାଡ଼ି ଉପରେ ବେଶୀ ଗୁରୁତ୍ୱ ରଖାଯାଇଛି। କାରଣ ଆଜିକାଲିକା ସମୟରେ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ପରିବାର ବର୍ଗ ଏହି ଗାଡ଼ିଟି କିଣିବା ପାଇଁ ପ୍ରତିଦିନ ସୋରୁମ୍ ଆଗରେ ଭିଡ଼ ଲାଗୁଛି, ଯାହାକୁ ନେଇ ଗିତା ଟିଭିଏସ ମୋଟର ସୋ ରୁମ ପକ୍ଷରୁ ଆଗାମୀ ରଜ ପର୍ବରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ଆପଣମାନେ ଆସନ୍ତୁ, ଆପଣଙ୍କ ମନପସନ୍ଦର ଗାଡ଼ି କିଣନ୍ତୁ ଏବଂ ସୁନ୍ଦର ସୁନ୍ଦର ଅଫର୍ ମାଗଣାରେ ପାଆନ୍ତୁ। ଏହି ଅଫର କେବଳ ରଜ ଉତ୍ସବ ପାଇଁ। ଏହାକୁ ହାତଛଡ଼ା ନ କରି ତୁରନ୍ତ ଗିତା ଟିଭିଏସ ମୋଟର୍ସ ସୋରୁମରେ ପହଞ୍ଚନ୍ତୁ। ଆପଣମାନଙ୍କ ପାଇଁ ଏହି ସୋରୁମରେ ଅନେକ ସମସ୍ତ ସୁବିଧା ରହିଛି ଏବଂ ସୋରୁମରୁ ଗାଡ଼ି କିଣିବା ପରେ କୌଣସି ଅସୁବିଧା ହେଲେ ଗିତା ମୋଟର ପକ୍ଷରୁ ଗାଡ଼ି ରିପେୟାରିଂ ପାଇଁ ଅନେକ ତାଲିମପ୍ରାପ୍ତ ମେକାନିକାଲ କର୍ମଚାରୀ ଆପଣମାନଙ୍କ ପାଇଁ ଗିତା ଟିଭିଏସ ପକ୍ଷରୁ ଯୋଗାଇ ଦିଆଯାଇଛି। ତେବେ ଏତେ ସବୁ ସୁବିଧା ଅଛି, ଆମେ ଚାଲିଲୁ ଗିତା ଟିଭିଏସ ମୋଟର ସୋରୁମକୁ। ଆଉ ଆପଣ ଆସନ୍ତୁ ଯିବା, ରଜ ବୁଲିବା ସହିତ ନୂତନ ଶସ୍ତା ଓ ମଜବୁତ ଜୁପିଟର ଗାଡ଼ି କିଣିବା ଓ ମସ୍ତି କରିବା। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଗଣମାଧ୍ୟମକୁ ମୋର ଆନ୍ତରିକତା ସମ୍ମାନ, ନମସ୍କାର। ମୁଁ ପ୍ରଭାତ କୁମାର ରାୟ, ସେଲ୍ସ ମ୍ୟାନେଜର, ଗିତା ଟିଭିଏସ, ଜଗତସିଂହପୁର। ଆଜି ମୁଁ କହିବାକୁ ଚାହେଁ, ଆଗକୁ ଆମର ରଜ ଆସୁଛି। ରଜ ପାଇଁ ଆମ ଡିଲରସିପ୍ରେ ଢେର ସାରା ଅଫର୍ ରଖାଯାଇଛି। ବେସିକାଲି ଜୁପିଟର 110, ଯେଉଁଟାକି ମାର୍କେଟରେ ବହୁତ ସାରା ଚାଲିଛି ଗାଡ଼ି, ତା ଉପରେ ଆମେ ବହୁତ ସାରା ଅଫର୍ ରଖିବୁ। ରଜ ପାଇଁ ଗିଫ୍ଟ ମଧ୍ୟ ଅଫର୍ କରିଛୁ। ରଜ ସେଲିବ୍ରେସନ୍ ହେବ ଗିତା ଟିଭିଏସ ସହିତ। ଆପଣମାନେ ଆସନ୍ତୁ ଡିଲରସିପ୍କୁ, ସବୁଠାରୁ ବେଷ୍ଟ ଗାଡ଼ି ଜୁପିଟର 110, ଜୁପିଟର 125 ଏ ମଡ଼େଲ କିଣନ୍ତୁ। ଆଉ ତାର ଫ୍ୟାସିଲିଟି ଯେଉଁ କମ୍ପିଟିଟର ଠାରୁ ମଧ୍ୟ ସେ ଫ୍ୟାସିଲିଟି ଆପଣ ପାଇବେନି, କାରଣ ଆମେ ମାର୍କେଟରେ ଏବେ ଜୁପିଟର 110କୁ ଏଭଳି ଭାବେ ଫିଚର ଦେଇ ଛାଡ଼ିଛୁ, ଯାହାକି ସବୁ କଷ୍ଟମରଙ୍କର ସାଟିସ୍ଫାକ୍ସନ୍, ସବୁ କଷ୍ଟମରଙ୍କର ଭଲ ଫିଡ଼ବ୍ୟାକ୍ ମଧ୍ୟ ଆମେ ପାଇଛୁ। ତା ସହିତ ଆମେ ବାଇକ୍ ଉପରେ, ସ୍ପୋର୍ଟ ଗାଡ଼ି ଉପରେ, ବେସିକାଲି ସ୍ପୋର୍ଟ ଗାଡ଼ି ଉପରେ ଆମେ 3100 ଟଙ୍କାର ଡିସକାଉଣ୍ଟ ଅଫର୍ ମଧ୍ୟ ରଖିଛୁ। କରେଣ୍ଟଲି ଅଫର୍ ଜାରି ରହିଛି। ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ, ଆପଣ ଡିଲରସିପ୍ ଆସନ୍ତୁ, ଅଧିକ ମାଇଲେଜ୍, ଅଧିକ ଦମଦାର ବାଲା ବାଇକ୍ ସ୍ପୋର୍ଟକୁ କିଣନ୍ତୁ, ତା ସହିତ ଡିସକାଉଣ୍ଟ ମଧ୍ୟ ନିଅନ୍ତୁ। ଏବଂ ରଜରେ ଯେଉଁ ଆମ ଢେର ସାରା ଅଫର୍ ରହିଛି ରଜ ପାଇଁ, ମୁଁ ପ୍ରଥମେ ଆପଣମାନଙ୍କୁ ଡିଲରସିପ୍କୁ ଆମନ୍ତ୍ରଣ କରୁଛି। ଡିଲରସିପ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଜୁପିଟର ସ୍କୁଟର ସେଗମେଣ୍ଟରେ ଟିଭିଏସ ଆଜି ପୁରା ମାର୍କେଟକୁ ନେଇଯାଇଛି। କମ୍ପିଟେଟର ତା ଆଗରେ ଫରକ ପଡ଼ିବନି। ଆମର ଜୁପିଟର ମଡ଼େଲ ଯେଉଁ ବି ଗାଡ଼ି ଦିଆଯାଏ, ଯେଉଁ ବି ଫିଚର ରଖାଯାଇଛି, ଇଣ୍ଡଷ୍ଟ୍ରିରେ ସେଭଳି ଫିଚର ଆପଣ ପାଇବେନି। ଲାଇକ୍ ଆମର ଯେଉଁ ଫିଚର ରହିଛି 110 ମଡ଼େଲରେ, large seat, external front fuel filling, ତା ସହିତ ଏଲଇଡି ଟେଲ୍ ଲ୍ୟାମ୍ପ, ପାଇନୋ ଲ୍ୟାମ୍ପ, ଏଇ ଯେଉଁ ଜିନିଷ ଆମେ ଫିଚର ଦେଇଛୁ, କୌଣସି ସେଗମେଣ୍ଟରେ, କୌଣସି ସ୍କୁଟର ଇଣ୍ଡଷ୍ଟ୍ରିରେ ଆପଣ ଏ ଫିଚର ପାଇବେନି।
ଗ୍ରାହକମାନଙ୍କ ପାଇଁ କିଭଳି ସୁବିଧା ରହିଛି? ଲୋକମାନଙ୍କର ବେଶୀ ନଜର କେଉଁ ଗାଡ଼ି ଉପରେ ପଡ଼ୁଛି?
ରଜ ଉପଲକ୍ଷେ, ଆଜି ରଜ ତ ଆମର ଝିଅମାନଙ୍କର ପର୍ବ, ବେଶୀ ଚଏସ୍ ତାଙ୍କର ସ୍କୁଟି ଗାଡ଼ି ଉପରେ ରହିଛି। ସେଥିପାଇଁ ଆମେ, ମୁଁ ଆପଣ ଯେମିତି କହୁଥିଲି, ପ୍ରତ୍ୟେକ ସ୍କୁଟି ଉପରେ, 110 ମଡ଼େଲ ଉପରେ ଆମେ ବହୁତ ସାରା ଅଫର୍ ରଖିବୁ। ଅଫର୍, କମ୍ପାନୀ ଅଫର୍ ବି ଆସିବ, ଆମେ ମଧ୍ୟ ଡିଲରସିପ୍ ତରଫରୁ ଅଫର୍ କଣ୍ଟିନ୍ୟୁ ରହିବ। କିନ୍ତୁ ଏଇଆ କହୁଛି, ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଆଉ ଭଲ ମଡ଼େଲ କିଣିବାକୁ ଚାହୁଁଛନ୍ତି, ଆପଣ ଗିତା ଟିଭିଏସ ଆସନ୍ତୁ, ଟିଭିଏସରେ ଜୁପିଟର 110 ଗାଡ଼ି ନିଅନ୍ତୁ ଆଉ ମାର୍କେଟରେ ଦମଦାର କି ଚଲେଇକି ତାର ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ। ଦେଖିବେ ଆଉ ଆପଣ ମାଇଲେଜ, ଫିଚର, କୋଉଥିରେ ଟିଭିଏସ୍ କମ୍ପାନୀ କମ୍ପ୍ରମାଇଜ କରିନି। ଗାଡ଼ି ଦମଦାର ରହିବ, ଜବରଦସ୍ତ ରହିବ। ସାର୍, କହିବାକୁ ଗଲେ ମେଣ୍ଟେନାନ୍ସ ଆମେ ତିନିଟା ଫ୍ରି ସର୍ଭିସିଂ ଦେଉଛୁ। ଏଭଳି କୌଣସି ପ୍ରୋବ୍ଲେମ୍ ଆସିନି। ଗାଡ଼ି ବର୍ଷେ ହେଇଯିବ, ମାର୍କେଟରେ ନମ୍ବର ୱାନ୍ ଭାବେ ଠିଆ ହେଇଛି ଜୁପିଟର 110 ମଡେଲ।
ମୋ ନାଁ ହେଉଛି ଅନୱର ହୁସେନ, ଜେନେରାଲ ମ୍ୟାନେଜର, ଗୀତା ଟିଭିଏସ୍ ପ୍ରାଇଭେଟ୍ ଲିମିଟେଡ୍। ଟିଭିଏସ୍କୁ ନେଇକି ବର୍ତ୍ତମାନ ଫୁଲ୍ ସିନାରିଓ ଚେଞ୍ଜ ହେଇଯାଇଛି। ତ ଆମର ବର୍ତ୍ତମାନ 7ରୁ 8ଟା ବ୍ରାଞ୍ଚ ଅଲ୍ ଓଭର ଜଗତସିଂହପୁରର ଅଛି ନୂଆ ଭ୍ୟାରିଏଣ୍ଟ ସହ ମାର୍କେଟରେ। ବର୍ତ୍ତମାନ ଯେଉଁ ପାରାଦୀପରେ ଅଛି, ରାହାମାର ଅଛି, କୁଜଙ୍ଗରେ ଅଛି, ନାଉଗାଁ, ବିରିଡ଼ି, ରଘୁନାଥପୁରରେ ଅଛି, କୃଷ୍ଣପୁରରେ ଅଛି, ମେନ୍ ବ୍ରାଞ୍ଚ ଜଗତସିଂହପୁର। ତ ଏମାନଙ୍କ ବ୍ରାଞ୍ଚକୁ ନେଇକି ଆମେ ପୁରା ଜଗତସିଂହପୁରରେ ଆମ ଟିଭିଏସ୍ ଲୋକଙ୍କୁ, ଆମର ଗ୍ରାହକମାନଙ୍କୁ ସୁବିଧା ଦେଇ ଆସୁଛୁ।
କ'ଣ କ'ଣ ସୁବିଧା ଅଛି?
ସୁବିଧା ଆମର ବେଟର ସର୍ଭିସ୍ ଦେଉଛୁ। ସର୍ଭିସ୍ ଉପରେ ଆମର ଯେଉଁ ଏକ୍ସପର୍ଟ ଟେକ୍ନିସିଆନ୍ ମାନେ ଅଛନ୍ତି, ତାଙ୍କୁ ବେଟର ଟେକ୍ନୋଲୋଜି ସହ ଭଲ ଟ୍ରେଣ୍ଡ ଅଛନ୍ତି। ଟିଭିଏସ୍ କମ୍ପାନୀ ଦ୍ୱାରା ଟ୍ରେଣ୍ଡ କରାଯାଇଛି ତାଙ୍କୁ। ତ ବର୍ତ୍ତମାନ ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟ ସବୁ ଆସିଛି, ଖାସ କରିକି BS6 ଥିଲା, ତା ସାଙ୍ଗେ BS6 OBD1, OBD2, OBD2B ବର୍ତ୍ତମାନ ଆସିଯାଇଛି। ତ ଆପଣ ଦେଖିପାରୁଥିବେ, ନୂଆ ନୂଆ ଭ୍ୟାରିଏଣ୍ଟ ମାର୍କେଟକୁ ଓହ୍ଲେଇଛି। ଏମିତି ଆମର ଜୁପିଟର 110ର ନୂଆ ଭ୍ୟାରିଏଣ୍ଟ ବାହାରିଛି, 110 CC, ନୂଆ ବେଟର ମାଇଲେଜ୍ ଆଉ ବେଟର ଏଫିସିଏନ୍ସି ଦ୍ୱାରା। ତ ସେଇଟା ଲୋକଙ୍କର ବେଶ ପସନ୍ଦ ଆସିଛି। ଏଇଟା ଭଲ ରେଟ୍ରେ ଆମର ସେଲ୍ ବି ଲୋକ ସେଲ୍ ହେଉଛି, ଲୋକ କିଣୁଛନ୍ତି ଆଉ ତା ଫିଡ଼ବ୍ୟାକ୍ ବି ମଧ୍ୟ ବହୁତ ଭଲ ଦେଉଛନ୍ତି। ଅଲଗା ଭେରିଏଣ୍ଟ ଅନୁସାରେ ଲୋକ ୟାର ବେଟର ପରଫର୍ମାନ୍ସ, ବେଟର କମ୍ଫର୍ଟେବିଲିଟି ଆଉ ଦେଖିପାରିବେ। ୟାର ଆପଣଙ୍କର ସିଟ୍ ବି ବହୁତ ଲମ୍ବା ରହୁଛି, 110 ଉପରେ ବି ପଥାଯାଏ। ଆଉ ତାର ସର୍ଭିସ୍ ପରେ ବି ନେକ୍ସଟ 2-3 ମାସ ଭିତରେ ମାଇଲେଜରେ ଇମ୍ପ୍ରୁଭମେଣ୍ଟ ବି ହେଉଛି। ଫିଟନେସ୍ ନର୍ମାଲ୍ ଯାହାର ଜୁପିଟର ଯାହା ପୂର୍ବ ପରି ଯେଉଁ ଥିଲା ଆମର ପୁରୁଣା ଭେରିଏଣ୍ଟରେ, ତ ତା ଅପେକ୍ଷା ୟାର ଏଫିସିଏନ୍ସି ଅଧିକା ଅଛି, ମାଇଲେଜ୍ ବେଟର୍ ମାଇଲେଜ୍ ଅଛି ଅଧିକା, ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ୟା ଦେହରେ ବହୁତ କମ୍। ତ ବର୍ଷକୁ ମାତ୍ର ତିନିଟା ହିଁ ଫ୍ରି ସର୍ଭିସ୍ ରହୁଛି। ଆପଣ ବାରମ୍ବାର ଭିଜିଟ୍ କରିବାକୁ ପଡ଼ିବନି। ଥରେ ଆପଣ ସର୍ଭିସିଂ କଲେ ପୁଣି 3-4 ମାସକୁ ଥରେ ସର୍ଭିସିଂ ଭିଜିଟ୍ କରିବେ। ବର୍ଷକୁ ତିନିଟା ଫ୍ରି ସର୍ଭିସ୍ ରହୁଛି, ତାପରେ ଆପଣ ଫ୍ରି ସର୍ଭିସ୍। ୟା ଦ୍ୱାରା ଆପଣ ଗୋଟେ ସର୍ଭିସ୍ ଆପଣଙ୍କୁ କମ୍ ରହୁଛି, ତ ଆପଣ ଅଏଲ୍ ପକାଇବାକୁ ପଡ଼ିବନି। ତ ୟା ଦ୍ୱାରା ଆପଣ ଗୋଟେ ସର୍ଭିସର ଆପଣ ପାଇଁ ଆପଣ କମ୍ ଭିଜିଟ୍ କରିବାକୁ ପଡ଼ିବ।